ନମସ୍କାର ଦର୍ଶକ, ଜୟ ଜଗନ୍ନାଥ। ବିକାଶ ପୁଣି ସ୍ୱାଗତ ସୁନ୍ଦର ନୂଆ ବ୍ଲଗ୍ ଏଠି। ଆଉ ଆଶା କରୁଛି ବହୁତ ଭଲ, ବହୁତ ମଜାମସ୍ତି ଥିବେ ଏଠି। ଆଉ ତ ବହୁତ ଦିନ ପରେ ଆପଣମାନଙ୍କୁ ଦେଖିଥିବେ ଗୋଟେ ଭିଡ଼ିଓରେ, ଏଇ କୋବି ଗୋଟେ ଭିଡ଼ିଓଟା ହେଲା, ତ ସେଇଟା ମୁଁ ଆଗରୁ ବନେଇଥିଲି। ଏବେ ତ କୋବି ସିଜିନ୍ ନାହିଁ ସେମିତିକି ଆଉ ଆଣିକି ବନେଇ ହେବ କି କୋବି ଚିଲି କରିହେବ, କାରଣ ଏବେ ଯେଉଁ ରେଟ୍ ଅଛି ଏଠି, ମୋତେ 60 ଟଙ୍କା ଉପରେ ଏଠି। ସେତେବେଳେ ସିନା ଆମ ହରିୟାଣାରେ ଆପଣ ଦେଖିଥିବେ ଭିଡ଼ିଓରେ 5 ଟଙ୍କା କୋବି, 10 ଟଙ୍କା କୋବି ମିଳିଯାଇଛି ଏଠି। ତ ଏବେ ତ ସେଇଟା ମିଳିବା ବହୁତ ମୁସ୍କିଲ ଏଠି। ତ ତଥାପି ଆମେ କୋବି ଫୋବି ଆଣି ସାରିଛୁ ଏଠି। ଆଉ ତା ସାଙ୍ଗକୁ ଟମାଟୋ ରେଡ଼ି ଅଛନ୍ତି। ଆଉ ଏପଟେ ଦେଖ, ଆମର କୋବି ଅଲରେଡ଼ି ବସିଯାଇଛି ଆମର ଏଠି। ମୁଁ ଆଣିକି ତାକୁ କଟାକଟି କରି ଏକାଥରେ ଡାଇରେକ୍ଟ କେତେ ହେଲେ ମୁଁ ଡାଇରେକ୍ଟ ଏକାଥରେ ଭିଡ଼ିଓରେ ବନେଇକି ଆପଣଙ୍କୁ ଦେଖେଇବି। ଗୋଟେ ପଡ଼ିଲା ବର୍ଷ। ଆଉ ସେଠି ତ ଆପଣ ଦେଖିଥିବେ ତା'ର ରେଟ୍ କେତେ, 5 ଟଙ୍କା 10 ଟଙ୍କା ଉପରେ, ଯେଉଁ ହରିୟାଣାରେ ମୁଁ ଯେତିକି ଭିଡ଼ିଓ ପକେଇଛି ଆପଣ ଦେଖିଥିବେ। ଆଉ ଏପଟେ ଭାଇନା ତାଙ୍କର ପିଆଜ ଫିଆଜ କଟା ହେଉଛି। ଗୋଟେ ଭାତ ତ ବସି ଫୁଟିଗଲାଣି ଆମର ଏଠି। ଆଉ କଞ୍ଚା ଲଙ୍କା ଅଛି ଏବେ ନାହିଁ, ସବୁ ସରିଲା ପରେ ଗୋଟେ ସାଇଡ଼୍ରୁ ଭଜା ତାର ପିଆଜ ଫିଆଜ ପଡ଼ିବ। ଆଉ ପଡ଼ିଲା ପରେ ତାପରେ ଯେମିତି ପ୍ରୋସେସ୍ ଆପଣ ଦେଖିବେ, ଏଇଟା ଟିକେ ସେଠି ଥିଲା ଟିକେ ଅଲଗା ପ୍ରୋସେସ୍ ଥିଲା, ଏଠି ଟିକେ ଅଲଗା ପ୍ରକାର। ଏଠି ସବୁ କିଛି ମିଳିଯାଉଛି ମସଲା ବସ୍। ସେଠି ଏତେ ମସଲା, ଏଠି ତା ଚିକେନ୍ ଗରମ ହେଉଥିଲା, ଏଠି ଟିକେ ଜିରା ଫିରା ଆରମ୍ଭ କରି ସବୁ କିଛି ମସଲା ଏଠି ପାଖରେ ଅଛି। ଏଠି ଘର ପାଖରେ ସବୁ କିଛି ମିଳିଯାଉଛି। ତ ରୁହନ୍ତୁ, ଭିଡ଼ିଓ ଥିଲା ଲାଷ୍ଟ ପର୍ଯ୍ୟନ୍ତ ଦେଖିବା କେମିତି କ'ଣ ସବୁ ଟେଷ୍ଟ ହେବ, ଖାଇକିନା ଦେଖିବା ଏଠି। ଆଉ ଦେଖିବେ ପାଣି ଟିକେ ଦିଅନ୍ତୁ। ଆଉ ପିଆଜ ସେତିକି ଠିକ୍ ଅଛି ନା, ବେଶୀ ପୋଡ଼ା ପୋଡ଼ା ହେଇନି। ଟିକେ ପାଣି ଦଉନ ଟିକେ। ସେତିକି ଲଙ୍କା ନହେଲେ ରାଗ ହେଇଯିବ ପୁଣି। କଦଳା ଫାଷ୍ଟ ପକେଇଦିଆ, ରାଗ ହେଇଯିବ ପୁରା ଏଇଟା। ଇଏ ତ ଦେଖନ୍ତୁ, ପୁରା ଷ୍ଟାର୍ଟିଂ ସବୁ ମସଲା ରେଡ଼ି କରି ରଖିଛି ଏଠି ଗୋଟେ, କାରଣ ଏଠି ସବୁ ମସଲା ସବୁ ରେଡ଼ି, ମାନେ ସବୁ ଜିନିଷ ରହିଯାଇଛି ଏଠି। ଯେମିତିକି ଇଏ ଟମାଟୋ ସାଇଡ଼୍ କଟା ହେଇଛି ଏଠି। ଆଉ ଇଏ ତ ଚିକେନ୍ ମସଲା ଗରମ ଦେଖିଛନ୍ତି। ଆଉ ଇଏ କିଛି ମସଲା ଜିନିଷ ସବୁ କିଛି ସବୁ ମାନେ ଆଭେଲେବଲ୍ ଅଛି ବୋଲି ରୋଷେଇଟା ସେଇଭଳିଆ ହେବ ଏଠି। ଆଉ ହରିୟାଣା ଆପଣ ଦେଖିଥିବେ ଏଠି, ମୁଁ ତ ସେଠି ବେଶୀ ଜିନିଷ ନଥାଏ। ଆଉ ତାପରେ ବି ପକେଇଦିଅ, ପକେଇଦିଅ, ଯାହା ଥାଏ ସେତିକିରେ ପୁଣି ତାକୁ ଘଣ୍ଟା ଘଣ୍ଟି କରିଦିଅ ପୁରା ଏଠି ହେଲା। ଆଉ ଇଏ ତ କୋବି ତାକୁ ଭାଜିକି ତାକୁ ସାଇଡ଼୍ କରୁଛି ଏଠି। ସିଝିନି, ଆଉ ଟିକେ ଟିକେ ହାଲକା ସିଝିବ ଟିକେ ଏଠି। ଠିକ୍ ଅଛି, ସିଝା ଠିକ୍ ଅଛି, ବେଶୀ କିଛି କଥା ନାହିଁ ଏଠି, ସିଝା ସବୁ ଠିକ୍ ଅଛି। ଆଉ ଟିକେ ସମୟ ଗଲା ପରେ ହଉ ରୁମ୍ରେ ଏତେ ସମୟ ରହିବନି ରୁମ୍ରେ। ଗୋଟେ ମସଲା ହେବ। ତ ବହୁତ ଟାଇମ୍ ହେବ, ମାନେ ମୁଁ ରୋଷେଇ ଫୋଷେଇ ସବୁ ବନ୍ଦ କିଛି କରିଦେଇଥିଲି। ମାନେ ସେମିତି ମୁଁ ତ ଘରେ ଥିଲି ବହୁତ ଟାଇମ୍ ଏଠି, ତ ଘରେ ତ ମୁଁ ରୋଷେଇ କରେନି, କାରଣ ମମି ରୋଷେଇ କରିଦିଅନ୍ତି। ଆଉ ମମି ରୋଷେଇ କଲେ ମୁଁ ସେଇଠି ଟିକେ ଦେଖିଦିଏ ଟିକେ। ଆଉ କେତେବେଳେ ଦେଇ ରୋଷେଇ କରିଦିଅନ୍ତି, କେତେବେଳେ ତାଙ୍କ ରୁମ୍ ଯାଇଥିଲି ଯେତେବେଳେ ମୁଁ ସେଠି ବି କିଛି ବନେଇଦିଏ ରୁମ୍ ସେଠି। ଆଉ ମୋତେ ଆକ୍ଚୁଆଲି ରୋଷେଇ କରତେ ମୋତେ ବଢ଼ିଆ ଲାଗେ, ତାପରେ ଟିକେ କଷ୍ଟ ବି ଲାଗେ। ମୋତେ ଲାଗେ ରୋଷେଇ କରି ଜିନିଷ ଗୋଟେ ରଖିଦେବ ଟିକେ, କିଏ ଆଣି କଟାକଟି କରିଦେବ, ତାପରେ ସେମିତି ହେଲେ ଭାଇ ସବୁ ବହୁତ ବଢ଼ିଆ ଲାଗିବ ଏଠି। ଆଉ ଘରେ ତ ମମି ତ ତାଙ୍କର ରୋଷେଇ ଫୋଷେଇ କରନ୍ତି, ତା ସାଙ୍ଗେ କି ବାପା ବି ଥାଆନ୍ତି ଏଠି, କେତେବେଳେ ରୋଷେଇ କରନ୍ତି। ଫ୍ୟାମିଲିଟା ଆପଣ ଦେଖିଥିବେ ବହୁତ କିଛି ଭିଡ଼ିଓ ଯେଉଁଠି ମମି କରିଥିବେ, ବାବା କରିଥିବେ, ମୁଁ କରିଥିବି, ଆଉ ଦିଦି ତ ବହୁତ ଟାଇମ୍ ବହୁତ କମ୍ କରନ୍ତି। ତ ସେତିକି ଭିତରେ ଆମର ତରକାରୀଟା ଦେଖନ୍ତୁ ସେପଟରେ ଆମର ହେଇ ଆସିଲାଣି। ଆଉ ଭାବୁଛି ଆମର କୋବିଟାକୁ ଏଇନା ପକେଇଦେବା, ମତଲବ ଗ୍ରେଭି ତ ନୁହେଁ, ଆଉ ଏକାଥରକରେ ପକେଇଦେବା କୋବିଟା। ଭାବୁଛି ଖାଲି ଲୁଣ ପକେଇଦେବା। ନହେଲେ ଟିକେ ଆସନ୍ତୁ ଟିକେ, ଟିକେ ଖାଲି ଲୁଣ ଟିକେ ପକେଇଦିଅ ନା, ଟିକେ ଖାଲି ଲୁଣ ପକେଇଦିଅ ନା, ଲୁଣ ପକେଇଦେଇ ଘାଣ୍ଟି ତାକୁ, ବେଶୀ ହେବନି, ହାଲକା ପକେଇଦିଅ। ଆଉ ଟିକେ କମେଇ ଦିଅ, ଏକାଥରେ ପକେଇଦେଲେ ଏକାଥରେ ଲୁଣ, ଆଉ ଟିକେ କମେଇ ବାସ୍ ବାସ୍, ଏତିକି ନା, ଘାଣ୍ଟି ତ ପୁରା ଏଇଟା କକ। ଆମେ ପାଖାପାଖି ଖାଇବୁ ବୋଧେ 7-8 ଜଣ ଖାଇବୁ ଏତିକି ବୋଧେ ତରକାରୀ। ବୋଧେ ମୁଁ ସେଠି ଥିଲାବେଳେ 2 ଜଣ ଖଣ୍ଡେ ବୋଧେ ଖାଉ, କିନ୍ତୁ ଏଠି ତରକାରୀ ମସଲା ଟିକେ ଅଧିକ ହେଇଛି, ଆଉ ତଥାପି କିନ୍ତୁ ଆମର ପରିବା ତ କମ୍ ଟିକେ। ଆଉ ସେଠି ଥିଲାବେଳେ ଆମର ପରିବା ଅଧିକ କିନ୍ତୁ ମସଲା କମ୍ ଥାଏ। ମସଲା ବି ସେଇଭଳିଆ ଥାଏ ଏଠି କି 2 ଜଣ ଖାଇକି ବଳିବ ଏଠି। ଆଉ କିନ୍ତୁ କୋବିଟା ଖାଇକି ମସଲା ପକେଇଦିଏ ଏଠି, କିନ୍ତୁ ଏଠି ସେମିତି କରିକିନି ଖାଇବା ତ କେବେ ନଷ୍ଟ କରିନେବ ଏଠି। ଆଉ ଫିଲହାଲ ଆଉ କିଛି 15-10 ମିନିଟ୍ ଅଛନ୍ତି, ଟିକେ ଘାଣ୍ଟି ସାରେ ଆଗେ। ଆଉ ଘାଣ୍ଟି ସାରିଲା ପରେ ତାକୁ ଯାହା ତ ଯେମିତି ହେବ ଏମିତି, ଆଉ ଥଣ୍ଡା ହାୱା ଦେଉଛି ପୁରା ଏଠି। ଓହୋ, କି ହାୱା, ଶାନ୍ତି ପୁରା ଗୋଟେ, ପୁରା ସୁକୁନ ଗୋଟେ ଏଠି। ଓହୋ, ପକେଇ ମସଲା ଏଇନା। ତ ଇଏ ଦେଖିବା ତ ଫୁଟିକି ମାନେ ପାଖାପାଖି 10 ଜଣ ଉପରେ ଖାଇବେ ଏଠି।
ନାହିଁ ବୋଧେ। ବାସ୍, ଚିକେନ୍। ଏଇଟା ଗୁଣ୍ଡ ଅଛି ଦିଅ। ଆଉ ଗୋଟେ ମେନ୍ ଜିନିଷ ଯେଉଁଟାକି ମୁଁ ରଖିଥିଲି ଗୁଣ୍ଡଟା, ଏଇଟା ହାତରେ ତାକୁ ଜିରା ଆଉ ଆମର ଗୋଟା ମସଲା ସେଟାକୁ ପୁରା ରଖା ହେଇଥିଲା, ତାକୁ ପୁରା ଗୁଣ୍ଡ କରିଦେଇକି ଛେଚିକି ରଖିଦେଇଥିଲି। ଏତିକି ଯାହା ଟିକେ ଏତିକି। ଆଉ ଲାଷ୍ଟ ଫାଇନାଲ୍ ରହିଲା ଆମର ଧଣିଆ ପତ୍ର, ଯେଉଁଟା ମେନ୍ ଜିନିଷଟା, ମାନେ ଖାଇବାଟାକୁ ସ୍ମେଲ୍ଟାକୁ ନା ରୋଷେଇଟାକୁ ଗୋଟେ ସ୍ମେଲ୍ ଦେଇଦିଏ ପୁରା ଗୋଟେ ବହୁତ ଭଲ ଭାବରେ। ତ ଇଏ ତ ଆମର ଦେଖିପାରିଲେ, ଆମର କୋବି ତରକାରୀ ଫାଇନାଲ୍ ରେଡ଼ିକି ହେଇଯାଇଛି। ଆଉ ଏପଟେ ଆମର ପିଆଜ ବସିଛି, ମାନେ ଆମର ହେବା ପାଇଁ ଆମର କ'ଣ କହିଲ ଭଜାଟା। ତ ଗ୍ୟାସଟା ବନ୍ଦ କରିଦେବା। ତ ଆମର ଦେଖିପାରିଲେ, ଆମର ଟେଷ୍ଟଟା ମୁଁ କଲା ପରେ ଆପଣ ଜଣେଇବି କେମିତି କ'ଣ ଟେଷ୍ଟ ହେଇଛି। ତ ଭିଡ଼ିଓଟା ମୁଁ ଏଣ୍ଡ କରୁଛି, ଆଉ କିଛି କାମ ଅଛି ଟିକେ, ଆଉ ବାହାରକୁ ଯାଉଛି, ଭିଡ଼ିଓଟା ଅପଲୋଡ଼ ହେଉଛି। ତ ଭିଡ଼ିଓ ଭଲ ଲାଇକ୍ କରିବା ଭୁଲିବେନି, କମେଣ୍ଟ, ସବସ୍କ୍ରାଇବ୍। Thank you, Jay Jagannath.